ବନ୍ଧୁ କହିଲେ ଗୋଟେ ଦିନର ନୁହେଁ, ଗୋଟାଏ ପର୍ବପର୍ବାଣୀର ନୁହେଁ। ତେଣୁ ଅନେକ ପର୍ବକୁ, 12 ଓଷା 13 ପର୍ବକୁ ନେଇକି ବନ୍ଧୁଘର। ଏ ବନ୍ଧୁଘର ଦୃଷ୍ଟିରୁ ଆମେ ଜଗନ୍ନାଥଙ୍କ ପାଖରେ ଯେତେ ଅଛି ପର୍ବପର୍ବାଣୀ, ସବୁ ପର୍ବାଣୀରେ, ସବୁ ପର୍ବପର୍ବାଣୀରେ ମାମୁଁ ଘରୁ ଆମେ ଯାଉଛୁ। ତେଣୁ ଆଜିର ଯେଉଁ ଦିନରେ ଅଛି, ଆଜିର ଦିନରେ ଜଗା ଅସୁସ୍ଥ ଅଛି। ସେ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଗାଧୋଇଲା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ତିନି ଠାକୁର। ତେଣୁ ତିନି ଠାକୁର ଯେଉଁ ଅସୁସ୍ଥତା, ସେ ସୁସ୍ଥତା ପାଇଁ ସେ ତାଙ୍କର ଏହି ସମୟରେ ଯେଉଁ ଫଳ ଆହାର କରନ୍ତି, ଅନ୍ନ ଭୋଜନ କରନ୍ତି ନାହିଁ। ସେ ସମୟରେ ମହାପ୍ରସାଦ ସେଠି ମିଳେ ନାହିଁ। ତେଣୁ ସେ ଅନ୍ନ ଭୋଜନ ନ କରିବାରୁ ଆମେ କିଛି ଫଳ ନେଇକି ମାମୁଁ ଘର ତରଫରୁ ଆଜି ଯାଉଛୁ। ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ, ସେପଟା, ଜାମୁକୋଳି ଏବଂ ସେଓ, ଅଙ୍ଗୁରୁ, ନାସପାତି, ବେଦନା, ବିଭିନ୍ନ ପ୍ରକାର ଫଳ ନେଇକରି, ସୁସ୍ୱାଦୁ ଫଳ ଆମେ ନେଇକରି ଯାଉଛୁ। ଏବଂ ଏହି ଅବସରରେ ଆମେ ଦୂରରୁ କନକ ମାତା ପାଟନାଗଡ଼ରୁ ଆମ ପାଇଁ ସେ ପଠାଇଛନ୍ତି ଆମ୍ବ, ପଣସ, ନଡ଼ିଆ, ସପୁରୀ ପଠାଇଛନ୍ତି। ଜଣେ ଚିରାଚରିତ ପ୍ରଥାରେ ଜଣେ ଶବରୁଣୀ ରଜନୀ ମଣ୍ଡଳ, ସେ ମଧ୍ୟ ଆଜି ତପ୍ତ ପାଣିରୁ ପ୍ରଭୁଙ୍କ ପାଇଁ ପଠେଇଛି ତା ବାଇରୁ ଆମ୍ବ, ସପୁରୀ, ନଡ଼ିଆ। ଏହାକୁ ନେଇ ଆମେ ପାଥେୟ କରିକିରି ଆଜି ଯାଉଛୁ ତାର ପଥି ନେଇକରି କାଳିଆ ପାଖକୁ, ବଡ଼ ଦେଉଳକୁ।
ଯାହା ହଉ, ଆଜି ଶ୍ରଦ୍ଧାଳୁ ଭକ୍ତ ଆଜି ମହାପ୍ରଭୁଙ୍କର ଅସୁସ୍ଥ ଥିବାରୁ ଆଜି ମାମୁଁ ଘରୁ ଭଣଜା ପାଇଁ ଏ ବାଟ ଦେଇ ଯାହା ହଉ ଅଣସର ଭାର ନେଇ ଆଜି ପ୍ରଭୁଙ୍କର ସୁସ୍ଥ କାମନା କରିବା ପାଇଁ ମାଧବରୁ ଛୁଟି ଯାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ ଭକ୍ତ। ଏଠି ମୋର ଦାଣ୍ଡରେ ଆଜି ଯାହା ହଉ ମୋତେ ଏତିକି ଦୟା ମିଳିଛି, ଭଗବାନଙ୍କର ଆଶୀର୍ବାଦ ମିଳିଛି। ଯାହା ହଉ, ସମସ୍ତେ ଆସି ମୁଁ ଗୋପାଳ ଘର କୂଳରେ ଜନ୍ମ ମିଳିଛି, ମୁଁ ଦହି ପାଣିଟିଏ ଦେଇ ଆନନ୍ଦିତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।